ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିତ୍ୟ ରଜନୀପତି କୁଜବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁରେତ ନବଗ୍ରହ ସର୍ବେ ଶାନ୍ତିକରା ଭବନ୍ତୁ। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ମଙ୍ଗଳବାର, ମକର ସଂକ୍ରମଣର 4 ଦିନ, ଦଶମୀ ତିଥି, ବିଶାଖା ନକ୍ଷତ୍ର, ତୁଳା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ ହେଉଛି ସକାଳ 6ଟା 25 ମିନିଟ୍ 32 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 27 ମିନିଟ୍ 3 ସେକେଣ୍ଡରେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଆମର ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ପକାଉଛି, ଆସନ୍ତୁ ଜାଣିବା। ଆଜିର ରାହୁ କାଳ ରହୁଛି ଦିବା 2ଟା 43 ମିନିଟ୍ରୁ ଅପରାହ୍ନ 4ଟା 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏ ରାହୁ କାଳ ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହଁ। ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତର ଅବସ୍ଥିତି ରାଶିଫଳ ସମ୍ପର୍କରେ ମକର ରାଶିର ଘାତବାର ରହୁଛି। ସିଂହ, କନ୍ୟା, ମକର ରାଶିମାନଙ୍କର ଘାତ ଚନ୍ଦ୍ର ରହୁଛି। ତେଣୁ ମକର, ସିଂହ, କନ୍ୟା ଏମାନଙ୍କର ଆଘାତ ପ୍ରାପ୍ତି ସ୍ଥାନକୁ ଯିବାର ଉଚିତ ନୁହଁ। କୌଣସି ରିସ୍କଫୁଲ୍ କାର୍ଯ୍ୟ ସେମାନେ କରିବା ଉଚିତ ନୁହଁ। ଆଜିର ହେଉଛି କାଳବେଳା ଦିବା 1:21 ମିନିଟ୍ ଠାରୁ ଆରମ୍ଭ କରି ଦିବା 2ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆମର ଅମୃତ ବେଳା ସୂର୍ଯ୍ୟ ଉଦୟରୁ ଦିବା 8ଟା 38 ମିନିଟ୍ ପର୍ଯ୍ୟନ୍ତ ହେଉଛି ଅମୃତ ବେଳା। ତାପର ସମୟ ହେଉଛି ଦିବା 10ଟା 20 ମିନିଟ୍ ଠାରୁ ଦିବା 12ଟା 13 ମିନିଟ୍ ପର୍ଯ୍ୟନ୍ତ ହେଉଛି ଅମୃତ ବେଳା। ଏ ସମୟ ଭିତରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା। ଆଜିର ମାହେନ୍ଦ୍ର ବେଳା ରହୁଛି ସନ୍ଧ୍ୟା ବେଳକୁ ରାତି 7ଟା 13 ମିନିଟ୍ରୁ 8ଟା 57 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ଏ ସମୟରେ ଆମେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିପାରିବା। ଆସନ୍ତୁ ଜାଣିବା ଆଜିର ଶାସ୍ତ୍ରବାଣୀ। ଦୁଃଖେ ସଦ୍ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ସମସ୍ତ ପ୍ରକାର ପରିସ୍ଥିତିରେ ଆମେମାନେ ଶାନ୍ତ ରହିବା ପାଇଁ ଆମମାନଙ୍କୁ ଆମ ଶାସ୍ତ୍ର ଶିଖେଇଲେ। ଆସନ୍ତୁ ଜାଣିବା ବର୍ତ୍ତମାନ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ, ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ର ବିଗିଡ଼ିଯିବ। ଆଜି ଆପଣ ବହୁତ ଅଭାବରେ ରହିବେ। ଆପଣଙ୍କର ଅର୍ଥ ଅଭାବ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। ଆପଣ ଋଣଗ୍ରସ୍ତ ହୋଇପଡ଼ିବେ। ଆପଣ ଯେକୌଣସି ସ୍ଥାନରୁ ଆପଣ ଲୋକମାନେ ଆପଣଙ୍କୁ ନିଚା ଦୃଷ୍ଟିରେ ଦେଖିବେ। କୌଣସି କ୍ଷେତ୍ରରେ ଆପଣଙ୍କର ଯେଉଁଠି ଆପଣଙ୍କୁ ସମ୍ମାନ ମିଳୁଛି, ସେ କ୍ଷେତ୍ରରେ ଆପଣ ପଇସା ମାଗିବାର କଥା ନୁହଁ, ଋଣ ମାଗିବାର କଥା ନୁହଁ। ଆବଶ୍ୟକତା ଏତେ ବଢ଼ିଯିବ, ଅଭାବ ଏତେ ବଢ଼ିଯିବ, ଆପଣ ସେ କ୍ଷେତ୍ରରେ ଅର୍ଥ ଋଣ ଆକାରରେ ତାଙ୍କୁ ମାଗିବାର ସମ୍ଭାବନା ରହୁଛି। ତେଣୁ ଏ କ୍ଷେତ୍ରରେ ଆପଣ ଧୈର୍ଯ୍ୟ ରଖନ୍ତୁ। ଏ କ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସମସ୍ତ କ୍ଷେତ୍ରର ପରିସମାପ୍ତି ଘଟିପାରିବ। ଆଜି ଦିନରେ ଆପଣମାନଙ୍କର ଅପବ୍ୟୟ ହେବାର ସମ୍ଭାବନା ଅଛି। ଆଜି ଦିନରେ ଆପଣଙ୍କର ଅଯଥା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଦୂର ସ୍ଥାନକୁ ଭ୍ରମଣର ଯୋଗ ରହିଛି, ଅଯଥା ଭ୍ରମଣ। ଆଜି ଦିନରେ ଆପଣଙ୍କର ଖାଦ୍ୟପେୟର ସମୟ ସୀମା କିଛି ରହିବ ନାହିଁ। ଦିନଟି ଆପଣଙ୍କୁ କୌଣସି ପ୍ରକାର ଶୁଭମୟ ମଙ୍ଗଳମୟ ରହୁନି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣ ପ୍ରତିକାର କରାଇ ନିଅନ୍ତୁ। ଓଂ ବୁଂ ବୁଧ ମହାଗ୍ରହାୟ ନମଃ, ଏ ମନ୍ତ୍ର 11 ଥର ପାଠ କରନ୍ତୁ। ହଳଦୀ ଚୁନାଟିଏ ମସ୍ତକରେ ଧାରଣ କରନ୍ତୁ। ରକ୍ତ ଚନ୍ଦନର ମାଳାଟିଏ ଗଳାରେ ଲମ୍ବେଇ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଆପଣ ମାନସିକ ଯନ୍ତ୍ରଣା ଭୋଗିବେ। ମନ ଆପଣଙ୍କର ଅଶାନ୍ତ ରହିବ, ମାନସିକ ପୀଡ଼ା ରହିବ। ଛୋଟ ଛୋଟ କଥା ଆପଣଙ୍କୁ କିଏ କହିଦେଲେ ଏଇଟା ମନର ଗଭୀରତମ ପ୍ରଦେଶ ଭିତରେ ଆପଣ ଆଘାତ ପାଇଯିବେ। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ଆଜିର ବିଗିଡ଼ି ଯାଇପାରେ। ଆଜି ଆପଣଙ୍କର ଦୁର୍ଘଟଣାର ମଧ୍ୟ ଯୋଗ ରହିଯାଇଛି। ଆପଣ ଗାଡ଼ି ଚଳାଇଲା ବେଳେ ସତର୍କ ରୁହନ୍ତୁ। କୌଣସି କାହା ଅସାବଧାନତାର ସହିତ କାହା ପଛରେ ବସି ଆପଣ ଯାଆନ୍ତୁ ନାହିଁ ମଧ୍ୟ। ତେଣୁ ଚତୁର୍ଦିଗକୁ ଲକ୍ଷ୍ୟ କରି ଆପଣ ସମସ୍ତ କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇପାରେ। ଆଜି ଆପଣଙ୍କର ପାରିବାରିକ ମାହୋଲ ମଧ୍ୟ ବିଗିଡ଼ିଯିବ। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଆନନ୍ଦ ମନରେ ସମସ୍ତ କାର୍ଯ୍ୟ କରନ୍ତୁ। ତେଣୁ ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଆପଣଙ୍କର କର୍କଟ ରାଶି ବ୍ୟକ୍ତିମାନେ ଓଂ ଚଂ ଚନ୍ଦ୍ର ମହାଗ୍ରହାୟ ନମଃ।
ଏ ମନ୍ତ୍ର ପାଠ କରନ୍ତୁ। କଦଳୀ ଗଛ ମୂଳରେ ଟିକେ ଜଳଦାନ କରନ୍ତୁ, ପାରାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିବ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।